ବଢୁଛି ନିଦାଘର ଦାଉ, 5 ଦିନ ଯାଏଁ ଖରାରୁ ନାହିଁ ନିସ୍ତାର। ପାଣିପାଗ ବିଭାଗର ସୂଚନା, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଟପିପାରେ ପାରଦ। ବିଜୁଳି ସହିତ ବର୍ଷା ପବନ ପାଇଁ ଆଜି 14 ଜିଲ୍ଲାକୁ ୟେଲୋ ଆଲର୍ଟ। 6ରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା, ମୌସୁମୀକୁ କରିପାରେ ବାଟବଣା। କମିଶନରେଟ୍ ପୋଲିସ ହାତରେ ସ୍ମାର୍ଟ ଚୋରଣୀ। ବଙ୍ଗୀୟ ମହିଳା ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ସପିଂ ମଲ୍ରୁ ଶାଢ଼ୀ ଭିତରେ ଲୁଚାଇ କରୁଥିଲେ ଲୁଟ୍। ହୋଟେଲରେ ରହୁଥିଲେ, ଗ୍ରାହକ ବେଶରେ ଯାଇ କରୁଥିଲେ ଚୋରି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। ଟାର୍ଗେଟ ଥିଲା ରଜ ଉତ୍ସବ। ଜିଏସ୍ଟି ଠକଙ୍କୁ ନିସ୍ତାର ନାହିଁ। ଲୋକଙ୍କୁ ସଚେତନ କରିବାକୁ ରାଜ୍ୟ ସରକାର ଏବଂ ଏନଫୋର୍ସମେଣ୍ଟ ବିଭାଗର ପ୍ରୟାସ। ରାଉରକେଲାରୁ ଗଡ଼ିଲା ସଚେତନତା ରଥ। ଅପରିଚିତଙ୍କୁ ପରିଚୟ ପତ୍ର ନ ଦେବାକୁ ଅପିଲ। ରାଜ୍ୟରେ ବାତିଲ ହେଲାଣି 30,000 ଜାଲ ରେଜିଷ୍ଟ୍ରେସନ। ଗିରଫ ହେଲେଣି 28ରୁ ଅଧିକ ଠକ। ଆତ୍ମବିଶ୍ୱାସ ବଢ଼ିଲେ ସୁସ୍ଥ ହେବେ ରୋଗୀ। କ୍ୟାନ୍ସର ରୋଗୀଙ୍କ ସେବାରେ ସମର୍ପିତ କଟକର ଅପନା ଘର। ଅପନା ଘର ଘରୋଇ ପରିବେଶରେ ହେଉଛି ଚିକିତ୍ସା। ବିନା ମୂଲ୍ୟରେ ରହିବା, ଖାଇବା ସହିତ କାଉନସିଲିଂ, ଚିକିତ୍ସା ଏବଂ ଫିଜିଓଥେରାପିର ସୁବିଧା। 2 ବର୍ଷରେ 500ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସେବା ଦେଇଛି ସିଡିଏର ଏହି ଅନୁଷ୍ଠାନ। ଦ୍ରୁତଗତିରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ନିର୍ମାଣକାରୀ ସଂସ୍ଥା ଅଧିକାରୀଙ୍କ ଉପସ୍ଥିତିରେ ଅନୁଧ୍ୟାନ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମ୍ମୁଖ ଭାଗ କାମ ସାରିବାକୁ ଟାର୍ଗେଟ। ଶ୍ରୀଜୀଉଙ୍କୁ ଦର୍ଶନ କରି ନେଲେ ଆଶିଷ। ଆସନ୍ତାକାଲି ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧା ଉଡ଼ିବ ବିମାନ। ସକାଳ 6:25ରେ ସିଙ୍ଗାପୁରକୁ ଫ୍ଲାଇଟ୍, 4:50ରେ ବ୍ୟାଙ୍କକକୁ ଉଡ଼ାଣ। ସପ୍ତାହର ପ୍ରତି ମଙ୍ଗଳବାର ଏବଂ ଶନିବାର ମିଳିବ ସେବା। ସିଙ୍ଗାପୁର ଯିବେ ମେୟର ଏବଂ 11 ଜଣ ଏସ୍ଏସ୍ଜି ମହିଳା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଫଳ। 23 ବିଷୟରେ 23 ଜଣ ଟପ୍ପରଙ୍କ ନାଁ ଘୋଷଣା। 48,783 ପରୀକ୍ଷାର୍ଥୀ ପାଇଲେ ରାଙ୍କ। ପରୀକ୍ଷା ଦେଇଥିଲେ 55,979 ପିଲା। ଏକ୍ଜାମ୍ ଦେଇପାରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତା 26ରୁ 30 ପର୍ଯ୍ୟନ୍ତ ସ୍ପେଶାଲ ଓଜେଇ, 8 ଯାଏଁ ପଞ୍ଜୀକରଣ। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ରାଘବ ଦାସ ଏବଂ ଗୋପାଳ ତୀର୍ଥ ମଠ ପକ୍ଷରୁ ଶେଷ ପର୍ଯ୍ୟାୟରେ ବେଶ ନିର୍ମାଣ। ଶ୍ରୀମନ୍ଦିର ପ୍ରବେଶ କଲେ ଦଇତାପତି। ଗୁପ୍ତ ସେବା ପାଇଁ ଆଜି ରାତି 10ଟାରୁ କାଲି ଦିନ 2ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ।